ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରତ୍ନାକର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା ନେଇ ଆସିଛି। କବିତାର ଶୀର୍ଷକ ଅନ୍ଧାର। ସୂର୍ଯ୍ୟାସ୍ତ ହେବାକୁ ଯିବା ବେଳରେ ମୁଁ ଅପେକ୍ଷା କରେ ତୁମ ଫେରିବା ବାଟକୁ। ସୂର୍ଯ୍ୟାସ୍ତ ହେବାକୁ ଯିବା ବେଳରେ ମୁଁ ଅପେକ୍ଷା କରେ ତୁମ ଫେରିବା ବାଟକୁ। ତୁମେ କାଳେ ଆସିବ ତୁମ ଲୁଚକାଳି ଖେଳକୁ ନେଇ ମତେ ହଜାଇ ଦେବାକୁ ତୁମ ଭିତରେ। ତୁମେ କାଳେ ଆସିବ ତୁମ ଲୁଚକାଳି ଖେଳକୁ ନେଇ ମତେ ହଜାଇ ଦେବାକୁ ତୁମ ଭିତରେ, ଆଉ ଶୋଷି ନବ ମୋ ଶରୀରର ଉତ୍ତାପ ରାତିର କାଳିମାଯୁକ୍ତ ଥର୍ମୋମିଟର ଦେଇ। ଆଉ ଶୋଷି ନବ ମୋ ଶରୀରର ଉତ୍ତାପ ରାତିର କାଳିମାଯୁକ୍ତ ଥର୍ମୋମିଟର ଦେଇ। ହେଲେ ତମେ କଣ ଆସୁଛ? ହେଲେ ତମେ କଣ ଆସୁଛ? ଆରେ ତମେ ଡରୁଛ ନା କଣ? ତମେ ପରା ଅମାବାସ୍ୟାର ଦୂର ଦିଗନ୍ତ, କିଟିମିଟି କଳାର ସମୁଦ୍ର। ସେଇଥିପାଇଁ ତ ମୁଁ ତମ ପ୍ରେମରେ। ଆରେ ତୁମେ ପରା ଅମାବାସ୍ୟାର ଦୂର ଦିଗନ୍ତ, କିଟିମିଟି କଳାର ସମୁଦ୍ର। ସେଇଥିପାଇଁ ତ ମୁଁ ତମ ପ୍ରେମରେ। କାହିଁକି ନା ମୁଁ ହେବାକୁ ଚାହେଁ ତୁମ ପ୍ରେମିକ। କାହିଁକି ନା ମୁଁ ହେବାକୁ ଚାହେଁ ତୁମ ପ୍ରେମିକ। ଆଉ କେତେ ବା ନିରୋଳା ସ୍ଥାନରେ ଗାଇ ଚାଲିବି ପ୍ରେମର ପୂରବୀ। ଆଉ କେତେ ବା ନିରୋଳା ସ୍ଥାନରେ ଗାଇ ଚାଲିବି ତୁମ ପ୍ରେମର ପୂରବୀ। ତୁମେ ଅନ୍ଧାର ହେଲେ ମୁଁ ହେବି ତୁମ ଛାଇ, ମିଶିଯିବି ତୁମ ସହ ଚିରଦିନ ପାଇଁ। ନା ଥିବ ଆଲୁଅ ରୂପୀ ଚିକିମିକି ହୋଇ ଦିଶୁଥିବା ରୂପଲାବଣ୍ୟର ତରୁଣୀ, ନା ଥିବ ପ୍ରତାରଣାର ଅବଶୋଷ, ନା ରଙ୍ଗ ବେରଙ୍ଗର ମତୁଆଲା ମନ। ଖାଲି ଥିବ ତୁମ ଅନ୍ଧକାରମୟ ବଳୟ ଆଉ ମୋ ଆଶାବିହୀନ ମନ, ଆଉ ମୋ ଆଶାବିହୀନ ମନ। ଧନ୍ୟବାଦ।